ରାଜଧାନୀରେ ମୋ ବସ୍କୁ ଧକ୍କା ଦେଲା ମୋ ବସ୍। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିବା ବେଳେ ସିରିଜ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ ବିଏମ୍ସି ପିଆରଓଙ୍କ ସହିତ କିଛି ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଜମହଲ ପଟୁ ଆସୁଥିବା ଏକ ମୋ ବସ୍ ଆଗରେ ଏକ ସ୍କୁଟି ଚାଲି ଆସିବାରୁ ବସ୍ଟି ହଠାତ୍ ବ୍ରେକ୍ ମାରିଥିଲା। ଫଳରେ ପଛରେ ଥିବା ଆଉ ଏକ ମୋ ବସ୍ ଗାଡ଼ିକୁ ଧକ୍କା ଦେଇଥିଲା। ପଛରୁ ଆସୁଥିବା କିଛି କାର୍ ନିୟନ୍ତ୍ରଣ ହରାଇ ମୋ ବସ୍କୁ ଧକ୍କା ଦେଇଥିଲେ। ଦୁର୍ଘଟଣାରେ ଏକାଧିକ ଆହତ ହୋଇଛନ୍ତି। କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା ପାଇଁ ମଧ୍ୟ। ହେମନ୍ତ, ଦୁର୍ଘଟଣା ଘଟିବାର କାରଣ କ'ଣ କୁହାଯାଉଛି ଏବଂ କେତେ ଜଣ ଆହତ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ପୁଣି ଥରେ ସକାଳୁ ସକାଳୁ ମୋ ବସ୍ ଦୁର୍ଘଟଣା କଥା ସାମ୍ନାକୁ ଆସିଛି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ ଯାଉଥିବା ସମୟରେ ମୋ ବସ୍ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ବିଏମସିର ପିଆରଙ୍କ ସମେତ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ଯେତେବେଳେ ମୋ ବସ୍ଟି ଯାଉଥିଲା, ସେ ଆଗରୁ ଗୋଟିଏ ସ୍କୁଟି ପଳେଇ ଆସିବାରୁ ତାକୁ ହଠାତ୍ ବ୍ରେକ୍ ଦେବା କଥା କୁହାଯାଉଛି। ତାପରେ ଆଉ ଗୋଟେ ମୋ ବସ୍ ପଛରୁ ପିଟି ଦେଲା ଆଉ ପଛ ପଛ କାର ମାନେ ଧକ୍କା ହୋଇଛି। ଆଉ କାରର ଯେଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ପୁରାପୁରି ତାର ଭାଙ୍ଗି ଯାଇଛି। ଆଉ ଏଥିରେ ଯୋଉ ଆହତ ବ୍ୟକ୍ତିଙ୍କୁ କ୍ୟାପିଟାଲ ଥାନା ପୋଲିସ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ଓ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ଏ ଘଟଣାର ତଦନ୍ତ କରୁଛି। ତେବେ ବର୍ତ୍ତମାନ ଯୋଉଭଳି ଭାବରେ ଏଥିରେ କିଛି ଲୋକ ଯୋଉମାନେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସାଧୀନ।
ହେମନ୍ତ, ଏଭଳି ବାରମ୍ବାର ଅଘଟଣ ଘଟିବାର କାରଣ ଭୁବନେଶ୍ୱରରେ ଅନିୟନ୍ତ୍ରିତ ଟ୍ରାଫିକ ବ୍ୟବସ୍ଥା ଏବଂ ଅଧିକ ଯାତ୍ରୀ ଉଠାଇବା ପାଇଁ ମୋ ବସ୍ର କମ୍ପିଟିସନ, ଏ ଗୋଟେ ବଡ଼ କାରଣ କୁହାଯାଇପାରେ କି?
ଦେଖନ୍ତୁ, ଯୋଉଭଳି ଭାବରେ ଦୁଇଟି ଜିନିଷ ରହୁଛି। ଗୋଟିଏ ଯୋଉ ଟ୍ରାଫିକ ବ୍ୟବସ୍ଥାରେ ମଧ୍ୟ କିଛି ନା କିଛି ତ୍ରୁଟି ରହୁଛି। ଏହା ସହ ଯୋଉ ବେପରୁଆ ଚାଳନା କଥା ମଧ୍ୟ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇ ଆସୁଛି, ସେ ତା ମଧ୍ୟ ଗୋଟେ କାରଣ ରହିଛି। ଯଦିଓ କ୍ରୁଟ ପକ୍ଷରୁ ଯୋଉ ଯାତ୍ରୀମାନେ, ଯୋଉ ଡ୍ରାଇଭର ମାନେ ରହିଛନ୍ତି, ତାଙ୍କର ଥରକୁ ଥର ଯୋଉଭଳି ଭାବରେ ଟ୍ରେନିଂ ଦିଆଯାଉଛି, ପ୍ରଶିକ୍ଷଣ ଦିଆଯାଉଛି, ତଥାପି ଏଇ ଯୋଉ ଦୁର୍ଘଟଣା ଥମିବାର ନାଁ ନେଉନାହିଁ। ତେଣୁ ଏ ନେଇକିରି ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଏହା ପରେ ଯୋଉ ଡ୍ରାଇଭର ଅଛନ୍ତି ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ତାକୁ ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ସେଠାରେ ସ୍ୱାଭାବିକ ଅଛି। ସେଟା ରାସ୍ତା ପାଖାପାଖି ପ୍ରାୟ କ୍ଲିୟର ହୋଇ ଆସିଲାଣି।
ହେମନ୍ତ, କିନ୍ତୁ ଏହାର ଗୋଟେ ସ୍ଥାୟୀ ସମାଧାନ ଆବଶ୍ୟକତା କରିବେ କି ରାଜଧାନୀବାସୀ? ଆଶା କରିପାରିବେ କି ଏଭଳି ଦୁର୍ଘଟଣା ଆଉ ବାରମ୍ବାର ନ ଘଟୁ? କାରଣ ଇଏ ପ୍ରଥମ ଘଟଣା ନୁହେଁ। ଏ କିଛି ଦିନ ହେବ ବା କିଛି ମାସ ହେବ ରାଜଧାନୀ ଭୁବନେଶ୍ୱରରେ ଅଧିକ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳୁଛି। ଆପଣ ଯେଉଁ ବି ଛକ ଚାଲିଯାଆନ୍ତୁ, ସେଇ ଜାଗାରେ ଏତେ ସଂଖ୍ୟକ ଭିଡ଼, ସେଇ ଜାଗାରେ ଆମ୍ବୁଲାନ୍ସ ବି ଆଗକୁ ବଢ଼ିପାରିବେ ନାହିଁ, ଆମ୍ବୁଲାନ୍ସ ଆଗକୁ ବଢ଼ିପାରିବ ନାହିଁ। ସାଧାରଣ ଲୋକଙ୍କର ଗାଡ଼ି ଆପଣ ଦୂରରେ ରଖନ୍ତୁ।
ଦେଖନ୍ତୁ, ଏ ନେଇକିରି ମଧ୍ୟ ଆମେ ପୂର୍ବରୁ ଖବର ପ୍ରସାରଣ କରିଥିଲୁ କିଭଳି ଭାବରେ କୌଣସି ଗୋଟେ ଫଙ୍କସନ ହେଲେ ବା କୌଣସି ଗୋଟେ ସମାରୋହ ହେଲେ ଯେଭଳି ଭାବରେ ଟ୍ରାଫିକ ସମସ୍ୟା ରହୁଛି, ବ୍ୟାପକ ଟ୍ରାଫିକ ସମସ୍ୟା ରହୁଛି। ଆଉ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ ଏଇଟା ଟ୍ରାଫିକ ସମସ୍ୟା, ଯଦିଓ ଏଇଟା ପିକ୍ ଆୱାର ନଥିଲା, ତଥାପି ଏଇ ଘଟଣା ଦୁର୍ଘଟଣାଟି ହୋଇଛି। ତେଣୁ ନିଶ୍ଚିତ ଭାବେ ଟ୍ରାଫିକ ସମସ୍ୟାର ସମାଧାନ ରହିଛି। ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖୁଛୁ, ଅନେକ ସ୍ଥାନରେ ଟ୍ରାଫିକ ମାନୁଆଲି ଚାଲିଛି, ଲାଇଟ୍ ଗୁଡ଼ିକ ମଧ୍ୟ ଜଳୁନାହିଁ। ତେଣୁ ଏହା ନେଇକିରି ଏହା ସହ ଯେଉଁଭଳି ଭାବରେ ସଡ଼କ ସୁରକ୍ଷା ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ସଚେତନତା ଅଧିକ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏହା ସହ ଟ୍ରାଫିକ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ପାଇଁ ମଧ୍ୟ ସୂତ୍ର ବାହାର କରିବାର ଆବଶ୍ୟକତା ରହିଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ଉପରେ ଅଧିକ ସୂଚନା ଆମକୁ ଦେଉଥିଲେ।